ଚେଳିତୋଳ ବାଲିଯାତ୍ରା ଅତି ସୁପରିଚାଳନାରେ ଆଜି ଷଷ୍ଠ ଦିବସ ଅତିକ୍ରମ କରିଛି। ଷଷ୍ଠ ସନ୍ଧ୍ୟାର ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ଥିବାବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଭୁବନେଶ୍ୱର ମୁକ୍ତା ଯୋଜନାର ଉପଦେଷ୍ଟା ମୀରା ପରିଡ଼ା, ବିଜେଡିର ମୁଖ୍ୟ ପ୍ରବକ୍ତା ଲୋରା ମହାପାତ୍ର, ତିର୍ତ୍ତୋଲ ବିଡିଓ ତପନ କୁମାର ସେନାପତି, ପ୍ରାଧ୍ୟାପିକା ରାଜଶ୍ରୀ ସ୍ୱାଇଁ ଏବଂ ଏରସମା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ବ୍ଲକ ସଭାପତି ପୀତବାସ ଗୋଛାୟତ। ଏହି ମଞ୍ଚରେ ଜଗତସିଂହପୁର ସୃଷ୍ଟି ଓଡ଼ିଶା ଏକାଡେମୀ, ପାରାଦୀପର ବ୍ଲାକ୍ ଫାଇଟର ଡ୍ୟାନ୍ସ ଏକାଡେମୀ, ଗଞ୍ଜାମର ବିଶ୍ୱଜନନୀ କଳା ପରିଷଦ ଏବଂ ତିର୍ତ୍ତୋଲର ଋତୁପର୍ଣ୍ଣା ଡ୍ୟାନ୍ସ ଗ୍ରୁପ୍ ନିଜ ନିଜର ଡ୍ୟାନ୍ସ ପ୍ରଦର୍ଶନ କରି ଦର୍ଶକମାନଙ୍କର ମନୋରଞ୍ଜନ କରିବାରେ ସମର୍ଥ ହୋଇଥିବା ଦେଖାଯାଇଥିଲା। ବେପାର ବାଣିଜ୍ୟ କାରବାର ଜୋରସୋର ଚାଲିଥିବା ଦୃଶ୍ୟ ଅତି ଗହଳିପୂର୍ଣ୍ଣ ଥିବାବେଳେ ଦର୍ଶକମାନେ ଖୁବ୍ କ୍ରୟ କରିବାରେ ଲାଗିଥିବା ଦେଖାଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.
କିନ୍ତୁ ନିଶ୍ଚିତ ଭାବରେ ଆମେ ଆମର ମୁଖ୍ୟ ଅତିଥି ଭାବରେ ଆମର ଓଡ଼ିଶାର ମୁଖ୍ୟ ସଚେତକ, ବିଧାନସଭାର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର, ଯିଏକି ଜଗତସିଂହପୁରର ମଧ୍ୟ ବିଧାୟକ, ଏବଂ ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଥିଲୁ। ଆମ ଭୁବନେଶ୍ୱର ମଧ୍ୟର ବିଧାୟକ ଯିଏ ଅନନ୍ତ ନାରାୟଣ ଜେନା, ଯିଏ ଦୁଇଥର ମେୟର ମଧ୍ୟ ରହିସାରିଛନ୍ତି, ସେ ଆମକୁ ଆଜି ସମୟ ଦେଇଥିବାରୁ ମୁଁ ତାଙ୍କୁ ଆପଣ ଗଣମାଧ୍ୟମ ମିଡ଼ିଆ ମାଧ୍ୟମରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ଆମର ଏ ଷଷ୍ଠ ସନ୍ଧ୍ୟା ଆଜି ପର୍ଯ୍ୟନ୍ତ ଭଲରେ ଚାଲି ଆସିଛି, ଆଗକୁ ମଧ୍ୟ ଭଲରେ ଚାଲିବ। କାଲି ହେଉଛି ଆମର କ୍ଲୋଜିଂ ସେରିମନି। କାଲି ଆମର ମୁଖ୍ୟ ଅତିଥି ଭାବରେ ଶଶିଭୂଷଣ ବେହେରା ଏବଂ ମୁଖ୍ୟ ବକ୍ତା ଭାବରେ ଆମର ଶ୍ରୀଯୁକ୍ତ ଆମର ପ୍ରସନ୍ନ ପାଟଶାଣୀ ମହୋଦୟକୁ ଆମେ ଆମ ଗହଣରେ ପାଇବୁ।
ଆପଣଙ୍କୁ କେମିତି ଲାଗୁଛି ମାହୋଲ?
ମୁଁ ତ ନିଶ୍ଚିତ ରୂପରେ ଗର୍ବିତ। ଇଏ ବିଦ୍ୟାର ମାଟି, ମା ଶାରଳାଙ୍କର ମାଟି, ଓଡ଼ିଶା ସଂସ୍କୃତି, ପରମ୍ପରା, ଐତିହ୍ୟର ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋ ପାଇଁ ମୁଁ ନିଜେ ମାନ୍ୟବର ବିଧାୟକ ତିର୍ତ୍ତୋଲଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ସାଧୁବାଦ ଜଣାଇବି କି ଏ ସୁଯୋଗ ମୋତେ ଦେଇଛନ୍ତି। ଅତ୍ୟନ୍ତ ଖୁସି ଲାଗୁଛି କି ଆଜି ଆମ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ମନେ ପକାଇକି ଏ ଯେଉଁ ବାଲିଯାତ୍ରା କାର୍ଯ୍ୟକ୍ରମ, ଯେଉଁଠି ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି, ଆମେମାନେ ସମସ୍ତେ ଏକାଠି ହେଇଛନ୍ତି, ଏଠି ଗୋଟେ ଭାଇଚାରାର ମାହୋଲ ଅଛି, ନିହାତି ରୂପରେ ଗୋଟେ ଅତି ସୁନ୍ଦର ଅନୁଭୂତି ନେଇକି ଯାଉଛି।
କ'ଣ ଆପଣ ଏ ଦର୍ଶକମାନଙ୍କୁ ବାର୍ତ୍ତା ଦେବେ ଏ ଚେଳିତୋଳ ବାଲିଯାତ୍ରା ଉପରେ?
ସମଗ୍ର ବିଶ୍ୱରେ ଆମ ଓଡ଼ିଶା ହେଉଛି ଏକ ନମ୍ବର। ପ୍ରତ୍ୟେକ ସମୟରେ ବିଶ୍ୱର ବିଭିନ୍ନ ପ୍ରକାର ଜିନିଷ ଓଡ଼ିଶା ଶିଖେଇଛି। ଯେଉଁ ଓଡ଼ିଶା, ଯେଉଁ କଳିଙ୍ଗର ଲୋକମାନେ, ଯେଉଁମାନେ ଉତ୍କଳର ଲୋକମାନେ ବ୍ୟବସାୟର ଭାଷା ଶିଖେଇଥିଲେ ଭାରତବର୍ଷକୁ, ଆଜି ପୁଣି ସମୟ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଓଡ଼ିଶା ନବକଳେବର ହେଇଛି। ବାହାରୁ ସମସ୍ତ ବାଣିଜ୍ୟ କରିବା ପାଇଁ ଓଡ଼ିଶା ମୁହାଁ ହେଇଛନ୍ତି। ଓଡ଼ିଶା ନବକଳେବର ହେଇଛି। ଆସନ୍ତୁ, ହାତରେ ହାତ ମିଶେଇକି ଆମ ଓଡ଼ିଶାକୁ ଆମେମାନେ ସମଗ୍ର ବିଶ୍ୱରେ ଏକ ନମ୍ବର କରିବା।
ଏବଂ ଇଏ ହେଉଛି ଐତିହାସିକ ଚେଳିତୋଳ ବାଲିଯାତ୍ରା ତିର୍ତ୍ତୋଲ। ଇଏ ମାହୋଲ ଆପଣଙ୍କୁ କେମିତି ଲାଗୁଛି? ଆପଣ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଯଦିଓ ମୋର ଜନ୍ମଭୂମି ହେଉଛି ବାଲିକୁଦା ଏରସମା, କିନ୍ତୁ ମୁଁ ଦୀର୍ଘ 25 ବର୍ଷ ଧରି ଏ ତିର୍ତ୍ତୋଲ ମାଟିରେ, ତିର୍ତ୍ତୋଲ ମାଟିର ପୁଅ ହିସାବରେ ବଞ୍ଚି ରହିଛି। ଏବଂ ଯେଉଁଟା ମୋତେ ପଚାରିଲେ ଯେ ବାଲିଯାତ୍ରା ସବୁଠି ହେଉଛି, କିନ୍ତୁ ମୁଁ ଯାହା ଅନୁଭବ କରେ, ସେ କଟକ ବାଲିଯାତ୍ରା ହେଉ, ପାରାଦ୍ୱୀପ ବାଲିଯାତ୍ରା ହେଉ, ତିର୍ତ୍ତୋଲ ବାଲିଯାତ୍ରା, ମୋତେ ଲାଗେ ଯେମିତି ଇଏ ଯେଉଁ ପର୍ବ ଏଠି ହେଇଛି ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରା, ମୁଁ ସବୁଠାରୁ ଖୁସି ହୁଏ ଏଇ ବାଲିଯାତ୍ରାରେ ଏ ମଞ୍ଚରେ ଯୋଗ ଦେଲେ। ତେଣୁ ମୋ ଭିତରେ ଗୋଟେ ଆନ୍ତରିକତା ଥାଏ ଯେ ତିର୍ତ୍ତୋଲ ମାଟିରେ ଏ ଯେଉଁ ବାଲିଯାତ୍ରା ହେଇଛି ଅଞ୍ଚଳର ଲୋକମାନଙ୍କ ପାଇଁ, ଇଏ ଅଞ୍ଚଳର ଜନସାଧାରଣଙ୍କ ପାଇଁ, ଇଏ ମଞ୍ଚ ଦୀର୍ଘାୟୁ ହେଉ। ଏବଂ ମୁଁ ଯେହେତୁ ଏଠି ଦୀର୍ଘ ଦିନ ଧରି ରହିଛି ଏବଂ ଏମାନଙ୍କର ଯେଉଁମାନେ କର୍ମକର୍ତ୍ତା, ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ମୋତେ ସମର୍ଥନ କରନ୍ତି ଏବଂ ଭାଇ ବୋଲି ମୋତେ ଯେଉଁମାନେ ଭାବନ୍ତି, ମୁଁ ମଧ୍ୟ ଏକ ଭାଇଚାରାରେ ବନ୍ଧା ଏ ତିର୍ତ୍ତୋଲ ମାଟିରେ। ସେଥିପାଇଁ ସବୁ ଯୁଆଡ଼େ ମଧ୍ୟ ବାଲିଯାତ୍ରା ହେଲେ ମଧ୍ୟ ମୁଁ ସବୁଠାରୁ ଖୁସି ହୁଏ ଏ ଚେଳିତୋଳ ତିର୍ତ୍ତୋଲ ବାଲିଯାତ୍ରା ପାଇଁ। ତେଣୁ ଆଶା ରଖିବି ଇଏ ମଞ୍ଚ ଦୀର୍ଘାୟୁ ହେଉ, ଇଏ ବାଲିଯାତ୍ରାରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତେ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କର ମାଟି ତାଙ୍କୁ ସବୁ ଦୀର୍ଘାୟୁ କରନ୍ତୁ ଏବଂ ଇଏ ଅନୁଷ୍ଠାନ ବଞ୍ଚି ରହୁ। ଯିଏ ଯାହା ବିରୋଧ କଲେ ମଧ୍ୟ ଇଏ ମଞ୍ଚ ଦୀର୍ଘାୟୁ ହେବ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ସେ ବାବଦରେ ଟିକେ କହିବେ।
ତିର୍ତ୍ତୋଲ ହେଉଛି ମା ଶାରଳାଙ୍କର ମାଟି, ଆଦିକବି ଶାରଳା ଦାସଙ୍କର ମାଟି। ଇଏ ଚେଳିତୋଳରେ ଅତୀତର ଐତିହ୍ୟ ସଂସ୍କୃତିକି, ନୌବାଣିଜ୍ୟ ପରମ୍ପରାକୁ ନେଇ ଯେଉଁ ଚେଳିତୋଳ ବାଲିଯାତ୍ରା ଦୀର୍ଘ 22 ବର୍ଷ ହେଲା ହେଇ ଆସିଛି, ଏ ବର୍ଷ ମଧ୍ୟ ତାର ଷଷ୍ଠ ସନ୍ଧ୍ୟା ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆବାଳ ବୃଦ୍ଧ ବନିତା ଆସୁଛନ୍ତି, ଆକୁ ଉପଭୋଗ କରୁଛନ୍ତି ଏବଂ ସେ ଐତିହ୍ୟ ପରମ୍ପରାକୁ ନିଜର ସମର୍ଥନ ମାନସିକତା ବ୍ୟକ୍ତ କରୁଛନ୍ତି। ଇଏ ଆମ ପାଇଁ ଗୋଟେ ଗର୍ବର କଥା। ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଇଏ ସଂସ୍କୃତିର ମଞ୍ଚ ବଞ୍ଚି ରହୁ।
ଯେଉଁ ଆମର ମାନ୍ୟବର ବିଧାୟକ, ଯୁବ ବିଧାୟକ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଅନୁଷ୍ଠାନଟିକୁ ଆଜି 6 ଦିନରେ ଆସି ପହଞ୍ଚି ସାରିଲେଣି। ଆପଣ ସେ ବାବଦ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ୟାର ମୁଖ୍ୟ ପୁରୋଧା ଯେହେତୁ ସ୍ଥାନୀୟ ବିଧାୟକ ବିଜୟ ଶଙ୍କର ଦାସ ଏବଂ ତାଙ୍କର ସମସ୍ତ ବନ୍ଧୁମାନେ, ସମସ୍ତ ସରକାରୀ କର୍ମଚାରୀ, ପଦାଧିକାରୀମାନେ ଏବଂ ମିଡ଼ିଆର ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିଛନ୍ତି ଏବଂ ପ୍ରମାଣିତ କରିଛନ୍ତି ଇଏ ଭାଇଚାରାର ପର୍ବ, ଇଏ ଐତିହ୍ୟ ପରମ୍ପରାର ପର୍ବ ଚେଳିତୋଳ ବାଲିଯାତ୍ରା।